ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଅସୁସ୍ଥ। ମଙ୍ଗଳବାର ରାତିରେ ସେ ଗୁରୁତର ଅସୁସ୍ଥ ହୋଇଥିଲେ, ଯାହାପରେ ତାଙ୍କୁ ମୁମ୍ବାଇ ସ୍ଥିତ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଟିମ୍ ପକ୍ଷରୁ ଦୀପିକାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ହସ୍ପିଟାଲରେ ଦୀପିକାଙ୍କର ଏକାଧିକ ଟେଷ୍ଟ କରାଯାଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦୀପିକାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ରିପୋର୍ଟ ଅନୁଯାୟୀ ଦୀପିକା ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ଏଥିପାଇଁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର କ'ଣ ସମସ୍ୟା ରହିଛି, ସେ କଥା ଜଣାପଡ଼ିନି। କିଛିଦିନ ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ରଣବୀର ସିଂଙ୍କ ସହ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି, ଯାହାପାଇଁ ସେମାନେ ଅଲଗା ହେବାକୁ ଚାହୁଁଛନ୍ତି। କିନ୍ତୁ ଆଜି ଏହି କଥାରେ ମୁହଁ ଖୋଲିଛନ୍ତି ଅଭିନେତା ରଣବୀର ସିଂ। ଦୀପିକାଙ୍କ ସହ ତାଙ୍କ ସମ୍ପର୍କରେ କିଛି ଅସୁବିଧା ଆସିନି, ଯାହା ସମ୍ପୂର୍ଣ୍ଣ ଗୁଜବ ବୋଲି ସେ କହିଛନ୍ତି। ବଲିଉଡ ଲଭରବାର୍ଡମାନଙ୍କ ମଧ୍ୟରେ ବିଭାଜନର କ୍ରମାଗତ ଗୁଜବ ମଧ୍ୟରେ ରଣବୀରଙ୍କ ଶବ୍ଦ ପ୍ରଶଂସକଙ୍କୁ ଆରାମ ଦେଇଛି। ସୋସିଆଲ ମିଡିଆରେ ଗୁଜବ ପ୍ରଚାରିତ ହୋଇଛି ଯେ ରଣବୀର ଓ ତାଙ୍କ ପତ୍ନୀ ଦୀପିକାଙ୍କ ମଧ୍ୟରେ କିଛି ଭଲ ଚାଲିନାହିଁ। ସବୁକିଛି ଏକ ଟ୍ୱିଟ୍ ସହିତ ଆରମ୍ଭ ହୋଇଥିଲା, ଯେଉଁଥିରେ ଲେଖାଥିଲା, "ବ୍ରେକିଂ #DeepikaPadukone and #RanveerSingh"। ଏଥିରେ ଲେଖାଥିଲା, ଦୁହିଁଙ୍କ ମଧ୍ୟରେ କିଛି ଠିକ୍ ନାହିଁ। ଏକ ଇଭେଣ୍ଟରେ ପତ୍ନୀ ଦୀପିକାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ପଚରାଯିବାରୁ ସେ ପ୍ରଥମ ଥର ଏନେଇ ଶୁଣୁଛନ୍ତି ବୋଲି କହିଥିଲେ। ରଣବୀରଙ୍କ କହିବା କଥା, ଆମେ 2012ରେ ସାକ୍ଷାତ ହୋଇ ଡେଟିଂ ଆରମ୍ଭ କରିଥିଲୁ। ଆମେ ପାଖାପାଖି 10 ବର୍ଷ ହେବ ପରସ୍ପର ସହ ସାଙ୍ଗରେ ରହିଆସିଛୁ। ମାତ୍ର ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ଏପରି ମନ୍ତବ୍ୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ରଣବୀର ସିଂ। Bureau report, News 8 Odia.